ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆସନ୍ତୁ ଜାଣିବା ଆଜିର ଖବର।
ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ଇଲେକ୍ସନ ଆଉ ମାତ୍ର କେଇଟା ଦିନ ପାଖେଇ ଆସୁଛି। ତେବେ ପ୍ରାର୍ଥୀମାନେ ନିଜ ନିଜର ଭୋଟରମାନଙ୍କ ମନ ଜିତିବା ପାଇଁ ଶୋଭାଯାତ୍ରା କରି ରାଲି କରୁଛନ୍ତି। ତେବେ ଆମେ ଆସି ପହଞ୍ଚିଥିଲୁ 25 ନମ୍ବର ୱାର୍ଡ଼ର ଜଣେ ପ୍ରାର୍ଥୀଙ୍କ ପାଖରେ, ଯାହାଙ୍କ ନାମ ହେଉଛି ଅନୁ ଭାଇ। ତେବେ ଚାଲନ୍ତୁ, ସେ କେଉଁଭଳି ଭାବରେ ନିଜର ଯାତ୍ରା ଜାରି ରଖିଛନ୍ତି ତାଙ୍କଠୁ ପଚାରି ବୁଝିବା।
ଭୁବନେଶ୍ୱରରେ ମହାନଗର ନିଗମର କର୍ପୋରେଟର ଇଲେକ୍ସନ ଆଗକୁ ଆଉ 2 ଦିନ ବାକି ରହିଲା। ତେବେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ 25 ନମ୍ବର ୱାର୍ଡ଼ର ଜଣେ ପ୍ରାର୍ଥୀଙ୍କ ପାଖରେ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ଇଲେକ୍ସନକୁ ନେଇକି କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ସେ କ'ଣ ଆମକୁ କହୁଛନ୍ତି। ତେବେ ଚାଲନ୍ତୁ ଆମେ ପ୍ରାର୍ଥୀଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଆମେ ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆକୁ ସ୍ୱାଗତ ଜଣାଉଛୁ। ଦେଖୁଛନ୍ତି, କର୍ପୋରେଟର ଇଲେକ୍ସନ ଆଉ 2 ଦିନ ଆଗକୁ ଅଛି, ତେଣୁ କ'ଣ ଆଶା ଏବଂ ଭରସା ରଖିଛନ୍ତି? ଆଗକୁ କ'ଣ ସବୁ ହେବ ବୋଲି ଆପଣ ଭାବୁଛନ୍ତି? କେଉଁଭଳି ଭାବରେ ଆପଣ ଭୋଟରଙ୍କ ଠାରୁ କ'ଣ ଆଶା ସବୁ ରଖିଛନ୍ତି, କହିବେ ଆମକୁ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର। ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ଆଜି ଏଠି କେଉଁ ଟାଇପ୍ର ଉତ୍ସାହ ଅଛି ଲୋକମାନଙ୍କ ମଧ୍ୟରେ। ଆମେ ସମସ୍ତଙ୍କ ପାଖରେ ପହଞ୍ଚିଛୁ, ଭାବୁଛୁ ଆଗକୁ ଭଲ କରିବୁ ବୋଲି ଆମର ଆଶା ଅଛି। ସମସ୍ୟା ତ ବହୁତ ଅଛି, ସେ ଲୋକଙ୍କ ପାଖକୁ ଯାଉଛୁ, ଡୋର୍ ଟୁ ଡୋର୍ ଯାଉଛୁ, ସମସ୍ୟା ବି ଲୋକଙ୍କ ପାଖରୁ ବୁଝୁଛୁ। ଆଜି ବୁଝିଲା ପରେ ଆଗକୁ ଜିତିଲେ ସେଗୁଡ଼ା ଆଗ ପ୍ରଥମେ ସମାଧାନ କରିବୁ, ଏଇଟା ଆମର।
ଆଜ୍ଞା, ଦେଖୁଛନ୍ତି, ଯେହେତୁ ନିର୍ବାଚନ ପାଖେଇ ଆସିଲା, ଆଉ 2 ଦିନ ରହିଲା, ଆପଣଙ୍କ ମନରେ କ'ଣ ଆଶା ଅଛି? ଆପଣଙ୍କ ଭୋଟରମାନେ ଆପଣଙ୍କୁ କେଉଁଭଳି ଭାବରେ ଉତ୍ସାହିତ କରୁଛନ୍ତି? କ'ଣ ଆପଣଙ୍କ ମନରେ ଅଛି? କ'ଣ ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ବୁଲିଛି ନା, ଡୋର୍ ଟୁ ଡୋର୍ ଯାଇଛି। ତେଣୁକରି ଲୋକମାନେ ଏଥରକ ପରିବର୍ତ୍ତନ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଗକୁ ଆମ ଦଳ ନିଶ୍ଚୟ ଏଠି ବିଜୟ ହେବ ଆଉ ମୋର ଆଶା ଅଛି ଭୋଟରମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିବ।
ଧନ୍ୟବାଦ। ତେବେ ଦେଖୁଛନ୍ତି ଆଜ୍ଞା, ଏଠି ଆମର ଆଉ ଜଣେ ଉପସ୍ଥିତ ଅଛନ୍ତି, ଆମର ଭୋଟର ଜଣେ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସିଏ କେଉଁ ଆଶା ରଖିଛନ୍ତି। ଯେହେତୁ ପାଖେଇ ଆସିଲାଣି ଆମର ନିର୍ବାଚନ, ତେଣୁ ସିଏ କ'ଣ ମତ ଦେଉଛନ୍ତି, ତାଙ୍କର କେଉଁଭଳି ଭାବରେ ଭାଇଙ୍କ ଉପରେ ସେ ଆଶା ରଖିଛନ୍ତି, କ'ଣ କହୁଛନ୍ତି, ତାଙ୍କ ମତ ନେବା ଆସନ୍ତୁ। ତେବେ ଆଜ୍ଞା, ଆପଣ କହିବେ, ଯେହେତୁ ଇଲେକ୍ସନ୍ ଆଉ 2 ଦିନ ରହିଲା, ପାଖେଇ ଆସିଲାଣି ନିର୍ବାଚନ, ତେଣୁ ଆପଣ ନିର୍ବାଚନକୁ ନେଇକି କେତେ ଦୂର ପ୍ରସ୍ତୁତ ଅଛନ୍ତି ଏବଂ ଆପଣ ଅନୁ ଭାଇଙ୍କ ପ୍ରତି କ'ଣ ସବୁ ଆଶା ଭରସା ରଖିଛନ୍ତି, କିଛି କହିବେ?
ସମସ୍ତଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆମେ ଅନୁ ଭାଇଙ୍କର ଆଜି ମୁଁ କେବଳ ଇଏ 25 ନମ୍ବର ୱାର୍ଡ଼ କହୁଛି, ଆଜି ଆମେ ଏତେ ଉତ୍ସାହିତ ଅଛୁ। ଆଗାମୀ ଦିନରେ ଭାଇ ମାନେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ଆଉ ଅନୁ ଭାଇ ଆଉ ନିଶ୍ଚିତ ଇଏ କର୍ପୋରେସନ ଇଲେକ୍ସନ ଜିତିବାକୁ ସେ ଯାଉଛନ୍ତି। ଆଉ ଏଠି ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ହେଉଛି, ତାର ମୁକାବିଲା ଇଏ କରିବା ପାଇଁ ଅନୁ ଭାଇ ଆମର ଇଏ 25 ନମ୍ବର ୱାର୍ଡ଼ରେ ଆମେ ସମସ୍ତେ ଭୋଟର ଭାଇ ଆଉ ଭଉଣୀମାନଙ୍କୁ ମୁଁ ସମସ୍ତେ କହିଛି, ଆଉ ଅନୁ ଭାଇକି ଗୋଟେ ଥର ଚାନ୍ସ ଦିଅନ୍ତୁ। ଯଦି ଭାଇ ଆମର କିଛି ଏ ୱାର୍ଡ଼ ପାଇଁ ଉନ୍ନତି ନ କଲେ, ତାହେଲେ ଆଗାମୀ ଦିନରେ ତାଙ୍କୁ ଆପଣ ଆମେ ସେଠି ଗଲେ ତୁମ ପାଖକୁ ତୁମେ ଆମକୁ ଭୋଟ ଦେବ ନାହିଁ। ମୁଁ ସମସ୍ତେ କହିଛି ଏଇଟା, କିନ୍ତୁ ଏ ଗୋଟିଏ ଥର କହିଛି, ଭାଇଙ୍କୁ ଟିକେ ଜିତାନ୍ତୁ। ଏ ଅନୁ ଭାଇ ଯେମିତି ହେଲେ ଏ 25 ନମ୍ବର ୱାର୍ଡ଼ରେ ଆଉ ଜିତିବେ। ଆଉ ମୁଁ ଏତିକି ମୁଁ ପ୍ରତିଶ୍ରୁତି, ଜିତିବା ମାନେ ଜିତିବେ, ଜିତିବାରେ ଭାଇ ଜିତିବ, ଅନୁ ଭାଇ ଜିତିବ।
ଧନ୍ୟବାଦ। ଏବେ ଦେଖୁଛନ୍ତି ଭାଇଙ୍କ ପ୍ରତି କେଉଁଭଳି ଭାବରେ ଭୋଟରମାନଙ୍କ ମନରେ ଆଶା ଏବଂ ଭରସା ଅଛି। ତେବେ ଆମର ଏଠି ଆଉ ଜଣେ ଭୋଟର ମ୍ୟାଡ଼ାମ ଅଛନ୍ତି ଆମର, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
ସେ ତାଙ୍କର କ'ଣ ମତ ରଖୁଛନ୍ତି। ତେବେ ମ୍ୟାଡ଼ାମ୍, ଇଲେକ୍ସନ୍ ଆଉ 2 ଦିନ ରହିଲା, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜୋରଦାର ଚାଲିଛି ଆପଣଙ୍କର ପ୍ରସ୍ତୁତି। ତେବେ ଭାଇଙ୍କ ପ୍ରତି ଆପଣଙ୍କ ମନରେ କ'ଣ ଆଶା ଏବଂ ଭରସା ଅଛି? ଆଗକୁ ନେଇକି ଆପଣ ଫ୍ୟୁଚର କ'ଣ ଭାବିଛନ୍ତି, କ'ଣ ସବୁ କହିବେ ଟିକେ ଆମକୁ?
ଦୀର୍ଘ 17 ବର୍ଷ ହେଲାଣି ମୁଁ ଭାଇଙ୍କ ସାଙ୍ଗରେ ଅଛି। ଯେତେବେଳେ ଭାଇ ଡାକନ୍ତି, ମୁଁ ତାଙ୍କ ପାଖରେ ଆସିକି ଠିଆ ହେଇଛି। ମୋର ସମ୍ପୂର୍ଣ୍ଣ ଆଶା, 25 ନମ୍ବର ୱାର୍ଡ଼ରୁ ଅନୁ ଭାଇ ନିଶ୍ଚିତ ଜିତିବେ। ମୁଁ ବିଜେପି ଜିନ୍ଦାବାଦ, ଅନୁ ଭାଇ ଜିନ୍ଦାବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ଦେଖୁଥିଲେ କେଉଁଭଳି ଭାବରେ ମତ ରଖିଛନ୍ତି। ଆମେ ମଧ୍ୟ ଆଶା କରିବୁ ଅନୁ ଭାଇ ଭୋଟରମାନଙ୍କ ମନ ଜିତିବା ପାଇଁ ଚେଷ୍ଟା କରନ୍ତୁ। ନ୍ୟୁଜ୍ 24 ଓଡ଼ିଆରୁ ବ୍ୟୁରୋ ରିପୋର୍ଟ, ମୁଁ ଚାନ୍ଦିନୀ, ନମସ୍କାର।